ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ଭଙ୍ଗା ଛପରରେ ପଲିଥିନ୍ ପକାଇ ଦୟନୀୟ ଜୀବନ ବିତାଉଛନ୍ତି ଏ ଅସହାୟ ପରିବାର। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କରୁଆ ପଞ୍ଚାୟତ ଉଚୁଡ଼ା ଗ୍ରାମର କିମୋଥି ବାରିକ ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଦଦରା ଛପରରେ ପଲିଥିନ୍ ପକାଇ ତାହାରି ଭିତରେ ଜୀବନକୁ ପାଣି ଛଡ଼ାଇ ଚାରି ପ୍ରାଣୀ ରହୁଛନ୍ତି। ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ବାଉଁଶ ପିଞ୍ଛା ଲଗାଇ ପଲିଥିନ୍ ଘୋଡ଼ାଇଥିବା ବେଳେ ଛପରରେ ମଧ୍ୟ ପଲିଥିନ୍ ପକାଇଛନ୍ତି। ଛପରର ଅବସ୍ଥା ଏମିତି ହୋଇଛି ଯେ ତା ଉପରେ ଘାସ ଉଠିଗଲାଣି। ଘରଟି ଭାଙ୍ଗିବା ଅବସ୍ଥାରେ ରହିଥିବାରୁ ସାପ ବେଙ୍ଗ ବାହାରୁଥିବାରୁ ଭୟଭୀତ ଅବସ୍ଥାରେ ଦିନ କଟୁଛି। ପବନ ବର୍ଷା ହେଲେ ଭୟରେ ଘର ଛାଡ଼ି ଅନ୍ୟ ଲୋକଙ୍କ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। କିମତି ଜଣେ ଦିନ ମଜୁରିଆ। ଘରଡିହ ଖଣ୍ଡିକ ଛଡ଼ା ଆଉ କିଛି ନଥିବାରୁ ପର ଘରେ ମୂଲ ଲାଗି ଯାହା ଆଣନ୍ତି ସେଥିରେ ପରିବାର ଚଳେ। ସ୍ତ୍ରୀ ଗୀତା ଓ ଦୁଇ ପୁଅଙ୍କୁ ନେଇ ଏହି ଘରେ ରହୁଛନ୍ତି କିମତି। ଘର ଖଣ୍ଡିଏ ପାଇଁ ବାରମ୍ବାର ଗୁହାରି କଲେ ମଧ୍ୟ କେହି ବି ଶୁଣୁନାହାନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ତାଲିକାରୁ ନାଁ କାଟି ଦିଆଯାଇଛି। ଅନେକ ଥିଲାବାଲା ପକ୍କା ଘରେ ରହୁଥିବା ଭଳି ଆବାସ ଯୋଜନାରେ ଘର ପାଉଛନ୍ତି। ମାତ୍ର କିମତି ଭଳି ଜଣେ ଅସହାୟ ଓ ଘର ପାଇବାର ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି କିମତି।
ଦିନ ମଜୁରୀ ଖଟିକିଆ ଲୋକ ଆମେ, ଘର ଦ୍ୱାର ତ ନାହିଁ, କରିପାରୁନାହୁଁ। ଯେମିତି ହେଲେ ଚଳିତ ହେଉଛି, ଆଉ କ'ଣ କରିବା? ବର୍ଷା ଜୋର ବର୍ଷା ହେଲେ, ପବନ ହେଲେ ଲୋକ ଘରକୁ ଚାଲିତେ ହେଉଛି।
ଆଉ କ'ଣ କରିବା, ରହିତେ ତ ଆମକୁ ବାଧ୍ୟ ନା, ଆଉ ଯିବା କାଡ଼େ? କେଠି ଯିବା ନା, କାହା ଘରେ ଆଶ୍ରୟ ତ ଦେବେନି ସେମିତି। ଆଉ ଭଙ୍ଗା ଘର ହେଲେ ବି ଆମକୁ ରହିତେ ହେଉଛି। ଏମିତି ଜରି ଫରି ପକେଇକି ରହିଛୁ। ଆଉ ସେମିତି ଉଦାରେ ବସିକି, ପିଢ଼ା ଉପରେ ବସିକି ରୋଷେଇ କରତେ ହେଉଛି। ଆଉ ପାଣି ଫାଣି ଆସିଲେ ମୁଁ ଝଟାଏ ବସି ବସି। ଆଉ ଇଏ ତ କେତେବେଳେ ରୁହନ୍ତିନି, କେତେବେଳେ ରୁହନ୍ତି। ଆଉ ସେ ସମୟରେ ମୁଁ ବହୁତ ହଇରାଣ ହୁଏ ଗୋ, ବହୁତ ହଇରାଣ ହୁଏ।
ତେବେ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛପର ପାଇଁ ଅନେକ ଯୋଜନା କରାଯାଉଛି। ମାତ୍ର କିଛି ଅସାଧୁ ସରକାରୀ କର୍ମଚାରୀ ଓ ସ୍ୱାର୍ଥପର ରାଜନେତାଙ୍କ ପାଇଁ ଏହି ଯୋଜନା ସଫଳ ହୋଇପାରୁନି। ନିର୍ବାଚନ ଆସିଲେ ନେତା ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ମାତ୍ର ନିର୍ବାଚନ ସରିଗଲେ କାହାର ବି ଦେଖା ନାହିଁ। ଆଉ ଅସହାୟ ଲୋକଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଉଛି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବାର ଆଶା ରଖିଛନ୍ତି କିମଥିଙ୍କ ପରିବାର। ହେଲେ କେବେ ତାଙ୍କ ଆଶା ପୂରଣ ହେଉଛି ଆଉ ପକ୍କା ଘରେ ରହିବାର ସ୍ୱପ୍ନ ପୂରଣ ହେଉଛି, ତାକୁ ଅନେଇ ବସିଛନ୍ତି କିମଥିଙ୍କ ପରିବାର। ତେବେ ଅସହାୟ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ସମାଜସେବୀ ଅଞ୍ଜଳି ପ୍ରଧାନ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଘର ଯୋଗାଇ ଦେବେ ବୋଲି କହିଛନ୍ତି।
ଆମେ ତ ବାରମ୍ବାର ଏମାନଙ୍କର ସମସ୍ୟା ନେଇକି ଆମେ ବାରମ୍ବାର ବିଡ଼ିଓଙ୍କ ପାଖରେ ପହଞ୍ଚୁଛୁ, କଲେକ୍ଟରଙ୍କ ଦ୍ୱାରସ୍ଥ ହେଉଛୁ। ପ୍ରତ୍ୟେକ ଗ୍ରିଭେନ୍ସରେ ଆମେ ଯାଉଛୁ କଲେକ୍ଟରଙ୍କ ପାଖକୁ ଏମାନଙ୍କ ସମସ୍ୟା ନେଇକି। ସେ ଯଦି ଦେଖିବେ, ସେ ଆପ୍ଲିକେସନଟାକୁ ସାଇଡ଼ରେ ପକେଇଦେବେ, ତାହେଲେ ଆମେ କ'ଣ କରିବୁ? ଏ ଲୋକର ଘର ଦେଖୁଛନ୍ତି ଆପଣ, ମାନେ ଗୋଟେ ଜରି ପକେଇକି ରହୁଛନ୍ତି ଚାଳ ଉପରେ, ନାଇଁ ମାନେ ଗଛ ହେଇଗଲାଣି। ଖାଲି ଏଇ ଘର ନୁହଁ ଆଜ୍ଞା, ବିଭିନ୍ନ ଘରକୁ ଯିବେ ଦେଖିବେ ଚୁଲିରେ ଏତେ ଲେଖା ପାଣି ବି ଅଛି। ସେମାନେ ପାଣି ବାହାର କରିକି ରୋଷେଇ କରୁଛନ୍ତି। ନା ବର୍ଷା ଦିନ ଜରି ଗୋଟେ ଉପରେ ପକେଇଛନ୍ତି, କେତେବେଳେ ଯଦି ଦୋଲକେ ପବନ ହବ ସେ ଜରି ଉଠିଯିବ।
ତେବେ ଘର ଖଣ୍ଡିଏ ପାଇଁ ବାରମ୍ବାର ଗୁହାରି କରି ନିରାଶ ହୋଇଥିଲେ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ନ ରଖି ନୂଆ ସରକାର ତାଙ୍କ ଗୁହାରି ଶୁଣିବ ଓ ତାଙ୍କର ପକ୍କା ଘରେ ରହିବାର ସ୍ୱପ୍ନ ପୂରଣ ହେବ ବୋଲି ଆଶା ବାନ୍ଧିଛନ୍ତି କିମଥିଙ୍କ ପରିବାର। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।